ଭାଗବତ ଇଏ ସାଧାରଣ କଥା ନୁହେଁ। ତ୍ରିଅକ୍ଷର ମହାବୀଜ, ପ୍ରଥମରେ ଭାଗବତ ଅଣାକ୍ଷର ହେଇକରି ଥିଲେ, ତିନିଟା ଅକ୍ଷର ହେଲେ। ସେ ତିନିଟା ଅକ୍ଷର କାଣା? ଅ, ଉ, ମ। ଯେଉଁମାନେ ପ୍ରତ୍ୟେକ ଦିନ କିଛି କହି ନ ଜାଣିଲେ ବି ଓମ୍ ବୋଲି ଦେବେ, ଅବଶ୍ୟ ଭଗବାନ ତାଙ୍କୁ ତାଙ୍କର ଜାଗାକୁ ନେଇଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ
ଭଗବାନ କି ଜୟ।
ଯେଉଁ ଶ୍ଲୋକର ଆଗାଡ଼େ ଗୋଟେ ଓମ୍ ଲଗେଇଦେବେ, ସେଟା ମନ୍ତ୍ର ହେଇଯିବ, ମନେ ରଖିଥାଅ। আর 18,000 ସିଦ୍ଧ ମନ୍ତ୍ର ଭାଗବତରେ ଅଛି। ସିଦ୍ଧ ମନ୍ତ୍ର ଗୁଟେ ଗୁଟେ ମନ୍ତ୍ର କେ ବି ଆପଣ ପ୍ରତିଦିନ ଯଦି ଜପ କରିବେ ବୋଲେ ଅବଶ୍ୟ ଆପଣଙ୍କୁ ବିଦ୍ୟା, ବୁଦ୍ଧି, ଧନ ସବୁ ପ୍ରାପ୍ତି ହେଇଯିବ। କିନ୍ତୁ ମଣିଷର ବିଶ୍ୱାସ ଏ ଧର୍ମ ସର୍ବରୋଗ ନାଶେ ବୋଇଲି ଥରେ ଯେ କାଁ ବୋଇଲା ଜଣେ ଜାଣିଛ, ହେନ୍ତା ହେଲେ ଡାକ୍ତରଖାନା କାଁ କରି ଥିତା ଆଜ୍ଞା ବୋଇଲା।
ନାହିଁ।
ନାଇଁ, ଆରେ ପରୀକ୍ଷା ତ କରିଦେ, ନଈ ନ ଦେଖୁଣୁ ଲଙ୍ଗଳା ନାଇଁ, ଦୁନିଆ ଏମିତି ହଉଛି। ତ ଆଜି କହୁଛନ୍ତି ତ୍ରିଅକ୍ଷର ମହାବୀଜମ, ଅନନ୍ତ ଭଗବାନଙ୍କୁ ଦେଇଦେଲେ ତିନିଟା ଅକ୍ଷର କରିକି। ଚତୁର୍ବିଂଶତି ବ୍ରହ୍ମଣ, ଅନନ୍ତ ଭଗବାନ ତାହାକେ 24ଟା ଅକ୍ଷର କଲେ, ଯେନ୍ଟା କି ଗାୟତ୍ରୀ। ଆର୍ କାହାକେ ଦେଲେ? ବ୍ରହ୍ମାଙ୍କୁ ଦେଇଦେଲେ। ଚତୁଶ୍ଲୋକେ ଚ ନାରାୟଣମ, ବ୍ରହ୍ମା ତାହାକେ ଚାରିଟା ଶ୍ଲୋକ କଲେ ଆର୍ ଋଷି ନାରାୟଣଙ୍କୁ ଦେଇଦେଲେ। ନାରଦମ ଦଶମ ଶ୍ଲୋକେ, ଋଷି ନାରାୟଣ ନାରଦଙ୍କୁ 10ଟା ଶ୍ଲୋକ କରି କରି ଦେଲେ। ଆର୍ 10ଟା ଶ୍ଲୋକ ନାରଦ ବ୍ୟାସଙ୍କୁ, 100ଟା ଶ୍ଲୋକ କରି କରି ନାରଦ ବ୍ୟାସଙ୍କୁ ଦେଇଦେଲେ। କେତେ? 100ଟା ଶ୍ଲୋକ। ବ୍ୟାସ ତାହାକେ 18,000 ଶ୍ଲୋକରେ ପରିଣତ କଲେ। ବୋଲ ଭକ୍ତ ବତ୍ସଳ
ଭଗବାନ କି ଜୟ।
ଧ୍ୟାନ ଦେବେ ବନ୍ଧୁ। ତ ଆଜି କହୁଛନ୍ କିଏ? ନାରଦ ମହାମୁନି। ସମାଧି କର କୃଷ୍ଣ ପାଦେ ତାଙ୍କ ଚରିତ ଅନୁବନ୍ଧେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ଉଦ୍ଧାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ନିସ୍ତାର। ସବୁ ମା ବାପା ମାନେ ଯେଉଁମାନେ ଦାନ କରିବେ, ପଛେ ଗୁଟେ ଆମେ ହରିବୋଲ ପକାମା ବନ୍ଧୁଗଣ। କାଏଁଥିର୍ ଲାଗି କଥା ପ୍ରତି ଡିଷ୍ଟର୍ବ ହଉଛେ, ସମସ୍ତଙ୍କର ମିଶିକରି ଗୁଟେ ଆମେ ହରିବୋଲ ପକାମା। ତେଣୁ ମୋର ମା ବାପା ମାନଙ୍କୁ ପ୍ରବନ୍ଧେ ଭାଗବତ କର ଅଖିଳ ଜନଙ୍କୁ ନିସ୍ତାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସମାଧି କଲେ ଭଗବାନ ସନ୍ତୋଷ ହେଇକରି ଆପଣଙ୍କୁ ଭାଗବତ ଅବଶ୍ୟ ପ୍ରଦାନ କରିପାରନ୍ତି, ମନେ ରଖିଥିବେ ବନ୍ଧୁଗଣ। ତାପରେ ବ୍ୟାସ ଚାଲିଗଲେ ବଦ୍ରିନାଥକୁ। ବନ୍ଧୁ, ଭାଗବତ କେଉଁଠି ଲେଖା ହେଇଥିଲା ପୂଜ୍ୟ ମହୋଦୟ କାଲି ପଚାରୁଥିଲେ। ବଦ୍ରିନାଥରେ ଗୋଟିଏ ବ୍ୟାସ ଗୁମ୍ଫା ଅଛି ଏବଂ ତାର ଉପରେ ଗୋଟିଏ ଗଣେଶ ଗୁମ୍ଫା ଅଛି। ଆପଣମାନେ ଯେବେ ଗଲେ ସେ ଜାଗାକୁ ଯିବେ। ଗୋଟିଏ ବ୍ୟାସ ଗୁମ୍ଫା ଅଛି ଆଉ ଗୋଟିଏ ଗଣେଶ ଗୁମ୍ଫା ଅଛି। ସେଇଠି ବସିକରି ବ୍ୟାସ ଗଣେଶକୁ ସ୍ତୁତି କଲେ, ସମାଧିରେ ବସିଗଲେ। ଗଣେଶ ହେଉଛନ୍ତି ଆଦି ଭଗବାନ, ଯିଏକି ମା ବାପାର ବିହା ଥିବି ପୂଜା ଆଗେ ପାଇଲେ ନାଇଁ, ମା ବାପାଙ୍କର ପୂଜା ଥିବୁ ଆଘେ ପାଇଲେ ଯିଏକି ସ୍ଥାନ। ଏଇଟାକେ ଟିକେ ଟାଇଟ୍ କରନ୍ତୁ, ଏଇଟା ତଲକେ ହେଇଯାଇଛି। ବନ୍ଧୁଗଣ, ତ ସେଇ ଆଦି ଗଣେଶଙ୍କୁ ଯେତେବେଳେ ପ୍ରାର୍ଥନା କଲେ ବନ୍ଧୁଗଣ, ଆଦି ଗଣେଶ ପ୍ରସନ୍ନ ହେଲେ, କହିଲେ ହେ ବ୍ୟାସଦେବ, କଣ ଚାହୁଁଛ? ପ୍ରଭୁ, ଭାଗବତ ସଂକଳନ କରିବା, ଆପଣ ମତେ ସାହାଯ୍ୟ କରନ୍ତୁ। ବ୍ୟାସ ଗୁମ୍ଫାରେ, ବଦ୍ରିନାଥର ବ୍ୟାସ ଗୁମ୍ଫାରେ କିଏ କିଏ ବୋଲସୁଁ ଆମେ ଏখানে ଯେନ୍ ଲେଖା ହେଇଛେ ବୋଲସୁଁ ନାଇଁ, ହେଲା ଯେ ବ୍ୟାସ ଗୁମ୍ଫାରେ ବନ୍ଧୁଗଣ, ବୋଲ ଭକ୍ତବତ୍ସଳ ଭଗବାନ କି ବ୍ୟାସ ଗୁମ୍ଫାରେ ବସିଛନ୍ ବନ୍ଧୁଗଣ।
ଜୟ ହୋ।
ଆର୍ ଯେତେବେଳେ ଭାଗବତ ଆରମ୍ଭ କଲେ ସମାଧି ହେଇଗଲେ ବ୍ୟାସ ମହାମୁନି, ଆଖି ମୁଜି ଦେଇଛନ୍ତି ଆଉ ଡାକୁଛନ୍ତି ଗଣେଶ। ଲେଖିଦେଲେ ପ୍ରଥମ ଶ୍ଲୋକ ଭାଗବତର ଫଳଶ୍ରୁତି ପ୍ରଥମରେ, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଏଇ ଗୋଟିଏ ଶ୍ଲୋକରେ ଭଗବାନଙ୍କର ତିନୋଟି ସ୍ୱରୂପ ଅଛି ବନ୍ଧୁ, ଟିକେ ଧ୍ୟାନ ଦେଇକରି ଶୁଣ। ସଚ୍ଚିଦାନନ୍ଦ ରୂପାୟ, ସତ୍ ଚିତ୍ ଆନନ୍ଦର ବିଗ୍ରହ ଭଗବାନ ଆମଠାରୁ ବହୁତ ଉର୍ଦ୍ଧ୍ୱରେ। ଆମେ ବ୍ରହ୍ମ ହେଇପାରୁ, କିନ୍ତୁ ଭଗବାନ ହଉଛନ୍ତି ପରମ ବ୍ରହ୍ମ। ଭଗବାନ ସହିତ ନିଜକୁ କେବେ ତୁଳନା କରିବେ କାହିଁ?
ନାହିଁ।
ଗଙ୍ଗାର ପାଣି ଆଏ, କାହିଁ ଆମର ପୁଷ୍କରିଣୀର ପାଣି ସମାନ ହେଇପାରେ ବନ୍ଧୁଗଣ? ତ ମନେ ରଖନ୍ତୁ ବନ୍ଧୁଗଣ, ତ ଆଜି କହୁଛନ୍ତି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ। ଭଗବାନଙ୍କର ସ୍ୱରୂପ କଣ? ସଚିତ ଆନନ୍ଦର ବିଗ୍ରହ। ଆମ ପାଖରେ ସତ ଅଛି, ଚିତ ଅଛି, କିନ୍ତୁ ଆନନ୍ଦ ଅଛି?
ନାହିଁ।
କାର କାର ଭିତରେ ଆନନ୍ଦ? ବନେ ଆନନ୍ଦ ତିଥିମା ଟଙ୍କା ପଇସା ହେଇଗଲା, ଛୁଆ ପିଲା ହେଇଗଲେ, ପୁଅ କି ନାତି ଯଦି ମରିଗଲା ବେଲେ ଆର୍ ଆନନ୍ଦ ଆଇବା? ମରିଯିବାର ପର୍ଯ୍ୟନ୍ତ ମୋର ପରେ କଲଜାଥି ଦାଗ ହେଇଗଲା ବୋଲେ ମାନେ ସତ ଅଛେ ବୋଲିକରି ତାର କଥା ଶୁଣବାର ଲାଗି ଆଇଛନ୍, ଚିତ ଶକ୍ତି ଅଛେ ବୋଲିକରି ଆଜ ଆସିକରି ବସିଛନ୍ ଏଠାନେ, କିନ୍ତୁ ଆନନ୍ଦ ନାହିଁ। କିନ୍ତୁ ପୂର୍ଣ୍ଣ ବିଗ୍ରହ ଭଗବାନ ସଚ୍ଚିଦାନନ୍ଦ ସଚିତ ଆନନ୍ଦର ବିଗ୍ରହ ମୂର୍ତ୍ତି। ମନେ ରଖନ୍ତୁ, ଭଗବାନଙ୍କର କର୍ମ କଣ? ସ୍ୱରୂପ ତ ସଚ୍ଚିତ ଆନନ୍ଦ, ବିଶ୍ୱୋତ୍ପତ୍ୟାଦି ହେତବେ। ସୃଷ୍ଟିକେ ତିଆର କରସନ୍ ଆର୍ ଫେର ଭାଙ୍ଗି ଦେସନ୍। ନାଇଁ ଦେଖିବେ ତ ଖରା ମାସେ ଆଜକାଲ ତ ସବୁ କଂକ୍ରିଟ ହେଇଗଲାନ। ସେ ବେଲେ ଯେନ୍ ଧୁଇଲ ଥାଏ, ଆମେ ଗୁଡ଼େ ପୁତାର ବେଲ ଦଉଁ ଆର୍ ଘର ବନଉନି ବାଲି ଘର। 100ଟା ବେଲ ଘର ବଙ୍ଗେଇ ଦେମା ଆର୍ ଭାଙ୍ଗି ଦେଲେ କି ଆମକୁ କହିପାରବା? ହେଁ ହେନ୍ତା ଭଗବାନ ସୃଷ୍ଟି ତିଆର କରସନ୍, ତାଙ୍କର କର୍ମ ହେଲା ସୃଷ୍ଟି ତିଆର କରବେ ଏବଂ ସୃଷ୍ଟିକେ ଭାଙ୍ଗିବି ଦେସନ୍। ଏକ ଦେବ ତ୍ରୟ ରୂପ, ଗୋଟିଏ ଦେବତା ତିନିଟା ରୂପ, ଗୋଟିଏ ହେଲା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନୋଟି ସ୍ୱରୂପ ବନ୍ଧୁ। ଆର୍ ଭଗବାନଙ୍କର ଧର୍ମ କାଣା? ଯେଡ଼େ ପାପି ଯିବ ବୋଲେ ତାଙ୍କର ପାଖକୁ ଭଗବାନ ଅବଶ୍ୟ ତାଙ୍କୁ ମୃତ୍ୟୁ ପ୍ରଦାନ କରିଦିଅନ୍ତି। ବୋଲ ଆନନ୍ଦ କନ୍ଦ
ଭଗବାନ କି ଜୟ।
ସ୍ୱରୂପ, ସ୍ୱକର୍ମ ଏବଂ ସ୍ୱଧର୍ମ। ତାପତ୍ରୟ ସଂସାରଟି ରହିକରି ଯେନ୍ ଦୁଃଖ ପାଉଛୁ, ଭଗବାନଙ୍କର ଚରଣାରବିନ୍ଦକୁ ଯଦି ଚାଲିଯିବେ, ଅବଶ୍ୟ ଭଗବାନ ତାକୁ ଏଇ ସମସ୍ତ ତାପରୁ ମୁକ୍ତି କରିଦେବେ ବନ୍ଧୁ। ତେବେ ଆସନ୍ତୁ, ଆଜି ଭାଗବତ ହେଲା 18,000 ଶ୍ଲୋକ। ନେଇ କାଏଁଥିର୍ ଲାଗି ଗଣେଶକେ ଗୁଟେ ଗୁଟେ କରି ଡାକଲେ ସାଙ୍ଗେ ସାଙ୍ଗେ ଲେଖିଦିଅ ଯେ ଗଣେଶ ଏନ୍ତା ଡାକି ବସଲେ ଯେ ବ୍ୟାସକେ ଖାଇବାର ଲାଗି ବି ସନ୍ଧ୍ୟା ନି ମିଳିଲା। ଏନ୍ତା ଲେଖି ବସଲେ ଯେ ଯେତେ ଡାକଲେ ଯେନ୍ତା ଲେଖିଦିଅନ୍। ତ ବ୍ୟାସଦେବ ବୋଲେ ମହାରାଜ ବୋଇଲେ, ଯାହା ଡାକିଦେଲେ ଆପଣ ଲେଖି ଦେଉଛନ୍, ମୁଇଁ ଯେତ୍କି ଡାକମି ଆପଣ ଟିକେ ବୁଝି କରି ଲେଖିବେ ବୋଇଲେ ବନ୍ଧୁ। ହେଁ, ମୁଇଁ ଯେତ୍କି ଡାକମି ଆପଣ ଟିକେ ବୁଝି କରି ଲେଖିବେ। ଆର୍ କେନ୍ତା ବୁଝି କରି ଲେଖିବେ? ପୁରା ଶ୍ଲୋକକେ ବୁଝବେ, ତାହେରୁ ଲେଖିବେ। ଦେଖିବେ ପ୍ରତ୍ୟେକ 100 ଶ୍ଲୋକରେ ଗୋଟେ ଗୋଟେ କ୍ଲିଷ୍ଟ ଶ୍ଲୋକ ଅଛେ, ଆର୍ ଯେନ୍ଟାକି ଗଣେଶକୁ ବି ବୁଝିବାର ଲାଗି ଘଣ୍ଟା ଘଣ୍ଟା ଟାଇମ୍ ଲାଗେ, ସେତ୍କି ବେଲକେ ବ୍ୟାସ ଖାଇଦିଏ, ସେ ସମୟାତି ବ୍ୟାସ ଖାଇଦିଏ। ତ ବହୁତ ଡେରି ହେଇଗଲାନ, ଜଲ୍ଦି ଭାଗବତକେ ଲେଖିଦେମି ଯେତେବେଲେ ବୋଇଲେ, ସେଦିନେ ସମୁଦ୍ରକେ ସ୍ନାନ କରବାର ଲାଗି ବ୍ୟାସ ଯାଇଛନ୍। ସ୍ନାନ କରବାରକେ ଯେତେବେଲେ ଯାଉଛନ୍, ଦେଖିଲେ ଯେ ଦୁଇଟା ଟିଟିଭ ପକ୍ଷୀ, ଟିଠେଇ ଆପଣଙ୍କର ଇଆଡ଼େ କାଣା ବୋଲସନ୍, ନଥଖଣି ଖଣି ଯେନ୍ ଥିସନ୍, ଟିଟିଭ ପକ୍ଷୀ ସମୁଦ୍ର ତୁ ପାଏନ୍ ଆନୁଛନ୍ ଆର୍ ଭଟେ ପକଉଛନ୍।
ସମୁଦ୍ରଠୁ ପାଏନ୍ ଆନୁଛନ୍ ଆର୍ ଭଟେ ପକଉଛନ୍।